ହ୍ୟାଲୋ କ୍ଲାସ୍, ମୁଁ ଜୟନାରାୟଣ ଶର୍ମା ତମ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଲେକ୍ଚରକୁ। ଆଶା କରୁଛି ସମସ୍ତେ ବହୁତ ଖୁସିରେ ଥିବ, ବହୁତ ଭଲରେ ଥିବ। ତେବେ ଚାଲ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଆଜିର କ୍ଲାସ୍ରେ ଆମେ ନାଇନ୍ଥ କ୍ଲାସ୍ ଭୌତିକ ବିଜ୍ଞାନର ଫାର୍ଷ୍ଟ ଚାପ୍ଟର ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥର ପାର୍ଟ 5କୁ ପଢ଼ିବା। ଆଉ ଆଜିର ବିଷୟବସ୍ତୁ ହେଉଛି ପଦାର୍ଥର ତରଳ ଅବସ୍ଥା। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ, ଭଲ ଲାଗିଲେ ଲାଇକ୍ କରି ସବୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଆଉ ବିଜ୍ଞାନୀ ଏକାଡେମୀ ପରିବାରରେ ସାମିଲ ହେବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ତେବେ ଚାଲ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ରିଭିଜନ ପଏଣ୍ଟସ୍। ପୂର୍ବ କ୍ଲାସ୍ ମାନଙ୍କରେ ଆମେ ପଦାର୍ଥ କ'ଣ, ପଦାର୍ଥର ଭୌତିକ ପ୍ରକୃତି କ'ଣ, ପଦାର୍ଥ କଣିକାର ଗୁଣ କ'ଣ ଆଉ ପଦାର୍ଥର କଠିନ ଅବସ୍ଥା ବିଷୟରେ ଜାଣିଥିଲେ। ଆମେ ଜାଣିଥିଲେ ଆମ ଚତୁଃପାର୍ଶ୍ୱରେ ଥିବା ବସ୍ତୁଗୁଡ଼ିକ ଯେଉଁ ଦ୍ରବ୍ୟକୁ ନେଇ ଗଠିତ, ତାହାକୁ ଆମେ କ'ଣ ବୋଲି କହିବା? ପଦାର୍ଥ ବୋଲି କହିବା। ଆଉ ପଦାର୍ଥ ସବୁ ଅତ୍ୟନ୍ତ କ୍ଷୁଦ୍ର ଗତିମାନ କଣିକାକୁ ନେଇକି ଗଠିତ ବୋଲି ଆମେ କେଉଁଥିରେ ପଢ଼ିଥିଲେ? ପଦାର୍ଥର ଭୌତିକ ପ୍ରକୃତିରେ ପଢ଼ିଥିଲେ। ଆଉ ପଦାର୍ଥ କଣିକାର ଧର୍ମ ବିଷୟରେ ଆମେ ତିନିଟା ଧର୍ମ ଜାଣିଥିଲେ। ଗୋଟେ ହେଉଛି କ'ଣ? ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଫାଙ୍କା ସ୍ଥାନ ରହିଥାଏ, ପଦାର୍ଥ କଣିକା ସବୁ ଅନବରତ ଗତି କରିଥାନ୍ତି, ଆଉ ପଦାର୍ଥ କଣିକାମାନଙ୍କ ମଧ୍ୟରେ କ'ଣ ଥାଏ? ଆକର୍ଷଣ ବଳ କାର୍ଯ୍ୟ କରିଥାଏ। ଆଉ ଆମେ ଜାଣିଥିଲେ ଯେ ଆମ ଚତୁଃପାର୍ଶ୍ୱରେ ଥିବା ସମସ୍ତ ବସ୍ତୁ ମୁଖ୍ୟତଃ ତିନିଟି ଅବସ୍ଥାରେ ଥାଏ: କଠିନ ଅବସ୍ଥା, ତରଳ ଅବସ୍ଥା ଆଉ ଗ୍ୟାସୀୟ ଅବସ୍ଥା। ଆଉ ଆମେ ପ୍ରିଭିୟସ୍ କ୍ଲାସ୍ରେ କଠିନ ଅବସ୍ଥା ବିଷୟରେ ଜାଣିଥିଲେ। କଠିନ ଅବସ୍ଥାରେ କଣିକାମାନଙ୍କର ସଂରଚନା ବିଷୟରେ ପଢ଼ିଥିଲେ ଆଉ କଠିନ ପଦାର୍ଥର ଗୁଣ ବିଷୟରେ ପଢ଼ିଥିଲେ। ତେବେ ଚାଲ, ଏବେ ଆମେ ପଢ଼ିବା ତରଳ ଅବସ୍ଥାରେ ପଦାର୍ଥର କଣିକାମାନଙ୍କର ସଂରଚନା କେମିତି ଥାଏ। ତରଳ ପଦାର୍ଥରେ କଣିକା ଗୁଡ଼ିକର ସଂରଚନା। କଣିକା ଗୁଡ଼ିକର ସଂରଚନା ବିଷୟରେ ଆମେ କ'ଣ ଜାଣିଥିଲେ? ଆମେ ଜାଣିଥିଲେ ଯେ କଠିନ ପଦାର୍ଥରେ ସବୁ କଣିକା ଗୁଡ଼ା ଟାଇଟଲି ପ୍ୟାକ୍ ହେଇକି ଥାଏ ଆଉ କ୍ରମ ଅନୁସାରେ ସଜେଇ ହେଇକି ଥାଏ। କିନ୍ତୁ ତରଳରେ ସେମିତି ନଥାଏ। ତରଳରେ ପଦାର୍ଥର କଣିକା ଗୁଡ଼ିକ ସବୁ ସ୍ତର ସ୍ତର ହେଇକି ଥାଏ ଆଉ ଏଇ ଯେଉଁ ସ୍ତର ସ୍ତର ହେଇକି ଥାଏ, ସେଇ ସ୍ତର ଗୁଡ଼ା ସବୁ ଘଷି ହେଇକି ପରସ୍ପର ଉପରେ ଖସି ଯାଇପାରନ୍ତି। ତେବେ ଯଦି ଆମେ କଣିକାମାନଙ୍କ ଭିତରେ ଥିବା ଫାଙ୍କା ସ୍ଥାନକୁ ଏବେ ବିଚାରକୁ ନେବା, ତେବେ ଆମେ ଜାଣିପାରିବା ଯେ ତରଳରେ କଣିକାମାନଙ୍କ ଭିତରେ ଥିବା ଫାଙ୍କା ସ୍ଥାନ କଠିନ ଠାରୁ ଅଧିକ। ଆମେ କଣିକାମାନଙ୍କର ଗତିଜ ଶକ୍ତି ବିଷୟରେ ଜାଣିଥିଲେ ଯେ କଠିନରେ କଣିକାମାନଙ୍କର ଗତିଜ ଶକ୍ତି ସର୍ବନିମ୍ନ। ତେବେ ତରଳରେ ସେଟା କ'ଣ? ତରଳରେ କଣିକାମାନଙ୍କର ଗତିଜ ଶକ୍ତି କଠିନ ଠାରୁ ଅଧିକ। ଆଉ ତେବେ ଯଦି ଆମେ କଣିକାମାନଙ୍କ ଭିତରେ ଥିବା ଆକର୍ଷଣ ବଳକୁ ଏବେ ଚିନ୍ତାକୁ ନେବା, ଆମେ ଜାଣିପାରିବା ଯେ ତରଳର କଣିକାମାନଙ୍କ ଭିତରେ ଥିବା ଆକର୍ଷଣ ବଳ କଠିନ ଠାରୁ କମ୍। କ'ଣ ପାଇଁ ନା କଠିନରେ କଣିକା ଗୁଡ଼ା ପୁରା ଟାଇଟଲି ପ୍ୟାକ୍ ହେଇକି ଥାଏ, କିନ୍ତୁ ତରଳରେ ଟିକେ ଛଡ଼ା ଛଡ଼ା ହେଇକି ଥାଏ। ଏବେ ଚାଲ ଦେଖିବା କି ଯେ ତରଳରେ କଣିକାମାନଙ୍କର ସାନ୍ଦ୍ରତା କେମିତି ଥାଏ। ଆମେ ଜାଣିଥିଲେ ସାନ୍ଦ୍ରତା କ'ଣ? ଗୋଟେ ଏକକ ଆୟତନରେ କଣିକା ସଂଖ୍ୟା ଯେଉଁଠି ଅଧିକ ରହିବ, ସେଇଠି ଆମେ କହିବା କି ଯେ ତାର ସାନ୍ଦ୍ରତା ଅଧିକ। ତେବେ କଠିନ ଅପେକ୍ଷା ଯେହେତୁ ତରଳର କଣିକାମାନଙ୍କ ଭିତରେ ଆକର୍ଷଣ ବଳ କମ୍ ଥାଏ, ସେଥିପାଇଁ ତରଳରେ କଣିକାମାନେ ଟିକେ ଛାଡ଼ି ଛାଡ଼ି ହେଇକି ଥାନ୍ତି ଆଉ ସେଇ କାରଣ ଯୋଗୁଁ ହିଁ ତରଳରେ କଣିକାମାନଙ୍କର ସାନ୍ଦ୍ରତା କଠିନ ଠାରୁ କମ୍। ତେବେ ଆମେ ତରଳ ପଦାର୍ଥରେ କଣିକାମାନଙ୍କର ସଂରଚନା ବିଷୟରେ ଆମେ ଭଲ ଭାବରେ ଜାଣିଲେ। ଏବେ ଦେଖିବା ତରଳ ପଦାର୍ଥ ଗୁଡ଼ିକର ଗୁଣ କ'ଣ କ'ଣ ସବୁ ରହିଛି। ତରଳ ପଦାର୍ଥର ଗୁଣ। ଆମେ ଯେମିତି କଠିନ ପଦାର୍ଥର ଛଅଟି ଗୁଣକୁ ଦେଖିଥିଲେ, ସେଇଭଳିଆ ହିଁ ଆମେ ତରଳ ପଦାର୍ଥର ଛଅଟି ଗୁଣକୁ ଦେଖିବା। ଫାର୍ଷ୍ଟ ଚାଲ ଜାଣିବା ତରଳର ଆକୃତି, ଆୟତନ ଆଉ ପରିସୀମା ବିଷୟରେ। ଆମେ ତରଳ ପଦାର୍ଥର କଣିକା ବିଷୟରେ କ'ଣ ଜାଣିଲେ? ଆମେ ଜାଣିଲେ ଯେ ୟାର କଣିକା ଗୁଡ଼ିକ ସବୁ ସ୍ତର ସ୍ତର ହେଇକି ଥାନ୍ତି ଆଉ ସେଇ ସ୍ତର ଗୁଡ଼ା ପରସ୍ପର ସହିତ ଘଷି ହେଇକି ତା ଉପରେ ଖସି ଯାଇପାରନ୍ତି। ତ ସେଥିପାଇଁ ହିଁ ତରଳର କୌଣସି ନିର୍ଦ୍ଦିଷ୍ଟ ଆକୃତି କିମ୍ବା ପରିସୀମା ନଥାଏ। ତରଳର ଆକାର ଆଉ ପରିସୀମା ତାକୁ ରଖାଯାଇଥିବା ପାତ୍ର ଉପରେ ନିର୍ଭର କରେ। କିନ୍ତୁ ତରଳର ନିର୍ଦ୍ଦିଷ୍ଟ ଆୟତନ ଥାଏ। କେମିତି? କାରଣ ଗୋଟେ ଏକ୍ଜାମ୍ପଲ୍ ଆମେ ନେବା। ଯଦି ଆମେ 500 ମିଲିଲିଟରର ପାଣିକୁ ଗୋଟେ ଲିଟର ବୋଟଲରେ ରଖିବା, ତାହେଲେ କ'ଣ ସେଇଟା 1 ଲିଟର ହେଇଯିବ କି? ନାହିଁ, ସେଇ 500 ମିଲିଲିଟର ହିଁ ରହିବ। ତ ସେଥିପାଇଁ ଆମେ ଜାଣିଲେ ଯେ ତରଳ ପଦାର୍ଥର ଆକୃତି ଆଉ ପରିସୀମା ନିର୍ଦ୍ଦିଷ୍ଟ ନୁହଁ, କିନ୍ତୁ ତାର ଆୟତନଟା ହେଉଛି ନିର୍ଦ୍ଦିଷ୍ଟ। ତେବେ ଆମେ ଏବେ ନେକ୍ସଟ ଗୁଣକୁ ଦେଖିବା, ସେଇଟା ହେଉଛି ବିସରଣ।
ଆମେ ଜାଣିଛନ୍ତି ଯେ ତରଳରେ କଠିନ, ତରଳ ଆଉ ଗ୍ୟାସୀୟ ସବୁ ପ୍ରକାର ପଦାର୍ଥ ବିସରିତ ହୋଇପାରନ୍ତି। ଗୋଟେ ଏକ୍ଜାମ୍ପଲ୍ ନେଇକି ଆମେ ଦେଖିବା। ଫର୍ ଏକ୍ଜାମ୍ପଲ୍, ଜଳଚର ଜୀବମାନେ ସବୁ, ଯେତିକି ସବୁ ପାଣିରେ ଯେଉଁ ସବୁ ଜୀବମାନେ ଅଛନ୍ତି, ସେମାନେ ବି ନିଶ୍ୱାସ ପ୍ରଶ୍ୱାସ କରନ୍ତି। ତାଙ୍କୁ ବି ନିଶ୍ୱାସ ପ୍ରଶ୍ୱାସ ପାଇଁ କ'ଣ ଦରକାର? ଅକ୍ସିଜେନ୍ ଦରକାର। ଆଉ ଅକ୍ସିଜେନ୍ ଗୋଟେ କ'ଣ? ଗ୍ୟାସ୍। ତ ସେଥିପାଇଁ ସେମାନେ ପାଣି ଭିତରେ କେମିତି ହେଉଛି ଅକ୍ସିଜେନକୁ ନିଶ୍ୱାସ ପ୍ରଶ୍ୱାସରେ ବ୍ୟବହାର କରିପାରନ୍ତି? କ'ଣ ପାଇଁ ନା ଅକ୍ସିଜେନ୍ ଗୋଟେ ଗ୍ୟାସ୍ ହେଇକି ବି ସେଟା ପାଣିରେ ମିଶିକି ଥାଏ, ଅର୍ଥାତ୍ ପାଣିରେ ବିସରିତ ହେଇକି ଥାଏ। ଆଉ ଯେହେତୁ ଅକ୍ସିଜେନ୍ ଜଳରେ ବିସରିତ ହେଇକି ଅଛି, ତ ସେଥିପାଇଁ ଯେତିକି ସବୁ ପାଣିରେ ଯେଉଁ ସବୁ ପ୍ରାଣୀ ଆଉ ଉଦ୍ଭିଦ ରହନ୍ତି, ସେଇ ଅକ୍ସିଜେନକୁ, ବିସରିତ ହେଇଥିବା ଅକ୍ସିଜେନକୁ ହିଁ ବ୍ୟବହାର କରନ୍ତି। ତେବେ ଆମେ ଜାଣିଲେ ବିସରଣ ବିଷୟରେ କ'ଣ ଯେ କଠିନ, ତରଳ, ଗ୍ୟାସୀୟ ସବୁ ପ୍ରକାର ପଦାର୍ଥ ତରଳରେ ବିସରିତ ହୋଇପାରନ୍ତି। ନେକ୍ସଟ ଗୁଣ ଆମେ ଦେଖିବା ଦୃଢ଼ତା। ଦୃଢ଼ତା କାହାକୁ ବୋଲି କୁହାଯାଏ? ଯେଉଁ ପଦାର୍ଥ ତାର ନିଜର ଆକାରକୁ ବଜାଇ ରଖିପାରେ, ତାକୁ ଆମେ କହିବା ଦୃଢ଼। କ'ଣ ତରଳ ତାର ଆକାର ବଜାଇ ରଖିପାରେ କି? ନାହିଁ। ତ ସେଥିପାଇଁ ଆମେ ତରଳର ଯେହେତୁ ନିର୍ଦ୍ଦିଷ୍ଟ ଆକାର ହିଁ ନାହିଁ, ତ ସେଥିପାଇଁ ଆମେ ତରଳକୁ ଦୃଢ଼ ବୋଲି କହିପାରିବା ନାହିଁ। ଏବେ ଆମେ ନେକ୍ସଟ ଗୁଣକୁ ଦେଖିବା, ସେଇଟା ହେଉଛି ପ୍ରବହତା। ପ୍ରବହତା କ'ଣ? ଫ୍ଲୋ କରିଯିବା। ତ ତରଳ ଫ୍ଲୋ କରିପାରେ, ତ ସେଥିପାଇଁ ଆମେ ପୁରା ସିମ୍ପଲ ତରଳକୁ ଗୋଟେ ପ୍ରବହ ବା ଫ୍ଲୁଇଡ୍ ବୋଲି କହିପାରିବା। ତେବେ ନେକ୍ସଟ ଗୁଣକୁ ଏବେ ଯିବା। ନେକ୍ସଟ ଗୁଣ ଆମେ ଦେଖିବା ସମ୍ପୀଡ଼୍ୟତା ବିଷୟରେ। ତେବେ ସମ୍ପୀଡ଼୍ୟତା କ'ଣ? ଆମେ କ'ଣ ଜାଣିଥିଲେ? ଅଧିକ ଚାପରେ ପଦାର୍ଥର ଆୟତନ କମିଯିବାକୁ କ'ଣ ବୋଲି କୁହାଯାଏ? ସମ୍ପୀଡ଼୍ୟତା ବୋଲି କୁହାଯାଏ। ତେବେ ଯେହେତୁ କଣିକାମାନଙ୍କ ଭିତରେ ଥିବା ଫାଙ୍କା ସ୍ଥାନଟା ତରଳରେ କଠିନ ଠାରୁ ଅଧିକ, ତ ସେଥିପାଇଁ ତରଳକୁ କଠିନ ଅପେକ୍ଷା ଆମେ ସହଜରେ ସମ୍ପୀଡ଼ନ କରିପାରିବା ବା ସଂକୁଚିତ କରିପାରିବା। ତରଳର ଷଷ୍ଠ ଗୁଣଟିକୁ ଏବେ ଦେଖିବା, ଯେଉଁଟାକି ଲାଷ୍ଟ ଗୁଣ। ଏଥିରେ ଆମେ ଦେଖିବା କି ଯେ ତରଳକୁ ଗୋଟେ ପାତ୍ରରେ ରଖିଲେ ସେଟା କ'ଣ ହେବ। ତେବେ ଯଦି ଆମେ ଗୋଟେ ପାତ୍ରରେ ତରଳକୁ ନେବା, ତେବେ ତାର ଆକୃତି ଆଉ ପରିସୀମା ବଦଳିଯିବ। ଫର୍ ଏକ୍ଜାମ୍ପଲ୍, ଯଦି ଆମେ ପାଣିକୁ ଗୋଟେ ଗ୍ଲାସରେ ରଖିବା, ତେବେ ସେ ଗ୍ଲାସର ଆକାର ନେଇଯିବ। ଯଦି ପାଣିକୁ ଗୋଟେ ଜଗ୍ରେ ରଖିବା, ତାହେଲେ ସେ ଜଗ୍ର ଆକାର ନେଇଯିବ। କିନ୍ତୁ ଗୋଟେ ଜିନିଷ ଏଠି ମନେ ରଖ କି ଯେ ପାଣିର ପରିସୀମା ଆଉ ଆକୃତି ଚେଞ୍ଜ ହେଇପାରିବ, କିନ୍ତୁ ତାର ଆୟତନ ଚେଞ୍ଜ ହେବନି। ଯେଉଁ ଏକ୍ଜାମ୍ପଲଟା ନେଇଥିଲେ, ସେ ଏକ୍ଜାମ୍ପଲଟା ପୁଣି ଆଉଥରେ ଦେଖିବା। ଯଦି ଆମେ 500 ମିଲିଲିଟର ଜଳକୁ ଗୋଟେ ଲିଟର ପାତ୍ରରେ ରଖିବା, ତାହେଲେ କ'ଣ ଜଳର ପରିମାଣ ବଢ଼ିଯିବ କି? 1 ଲିଟର ହେଇଯିବ କି? ନାହିଁ, ସେଇ 500 ମିଲିଲିଟର ହିଁ ରହିବ। ତ ସେଥିପାଇଁ ଆମେ କହିପାରିବା ଯେ ତରଳ ପଦାର୍ଥକୁ ଗୋଟେ ପାତ୍ରରେ ରଖିଲେ ତାର ଆକୃତି ଆଉ ପରିସୀମାରେ ପରିବର୍ତ୍ତନ ହେବ, କିନ୍ତୁ ଆୟତନରେ ହେବନି। ତେବେ ଆମେ ଆଜି କ'ଣ ପଢ଼ିଲେ? ଆମେ ଆଜି ତରଳ ପଦାର୍ଥର କଣିକାମାନଙ୍କର ସଂରଚନା ବିଷୟରେ ପଢ଼ିଲେ ଆଉ ତରଳ ପଦାର୍ଥର ଗୁଣ ବିଷୟରେ ଜାଣିଲେ। ତେବେ ଆଶା କରୁଛି ସମସ୍ତେ ସବୁ କନସେପ୍ଟ ବୁଝିପାରିଥିବ। କିଛି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ ପଚାରିଲେ ମୁଁ ନିଶ୍ଚିତ ଉତ୍ତର ଦେବି। ତେବେ ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ। ଜୟ ଜଗନ୍ନାଥ।